ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ ଦୁଇଟି କଥା ହେବା। ଗୋଟେ ହେଉଛି OSSC, OSSSC, ଯାହାର ଭିଡ଼ିଓ ମୁଁ କରିସାରିଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଏବେ ହେଉଛି ଭ୍ୟାକେନ୍ସି ଆସିବା ବେଳେ ପିଲାମାନେ ତ ଚେଷ୍ଟା ଚଲେଇଥିଲେ, ଭ୍ୟାକେନ୍ସି ଆସୁନି ଆସୁନି, ଏବଂ ଭ୍ୟାକେନ୍ସି ଆସିଗଲା ପରେ ଆପ୍ଲାଏ ହିଁ କରି ହେଉନି। ପେମେଣ୍ଟ କରିଲେ ପେମେଣ୍ଟ ପଇସା କଟିଯାଉଛି, କିନ୍ତୁ କନଫର୍ମ କିଛି ନାହିଁ, ସବମିଟ୍ ହେଇପାରୁନି ଫର୍ମ। ଏସବୁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି। OSSC, OSSSC ଦୁଇଟା ଯାକ ପ୍ରୋବ୍ଲେମ୍ ହେଉଛି। ଏବଂ କାଲି ମୁଁ ଗୋଟେ ଲେଟର୍ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଥିରେ ପିଲାମାନେ ଦେଇଛନ୍ତି OSSCକୁ। ଡିଟେଲ୍ସ ଆପଣମାନଙ୍କୁ ମୁଁ ତାର ଭିଡ଼ିଓ କରିଥିଲି, ଦେଖିନାହାନ୍ତି ଯଦି ତାକୁ ଯାଇକି ଦେଖିନେବେ। ଏବଂ ଆଜି ଆପଣମାନେ ପେପରରେ ଦେଖିପାରିବେ, ଇଂଲିଶ ପେପର, ଓଡ଼ିଆ ପେପର, ତାର ବି ସ୍କ୍ରିନସଟ୍ ଆପଣଙ୍କ ସାମ୍ନାରେ ସେଠି ଦେଖିପାରିବେ ଯେ ପିଲାମାନେ ଯେଉଁ ଅବଜେକ୍ସନ୍ କରିଛନ୍ତି ତାର ଡିଟେଲ୍ସ ଆସିଯାଇଛି। ଏବେ ଅସୁବିଧା ହେଉଛି OSSC, OSSSC ଏମାନେ ତ ଟଙ୍କା ନେବାକୁ ଚାହୁଁଛନ୍ତି ପିଲାମାନଙ୍କଠୁ, କିନ୍ତୁ ଟଙ୍କା ନେବା ପାଇଁ ଆପ୍କୁ ବି ଠିକ୍ସେ ମାନେ ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ ବି ଠିକ୍ସେ ଚାଲୁନି, ଢିମେଇ ଢିମେଇ ଚାଲୁଛି, ଏତେ ସ୍ଲୋ ଯେ ଆପଣମାନେ ଫର୍ମ ପିଲାମାନଙ୍କର କାଲି କମେଣ୍ଟ ଯେ ଦେଖିବେ, ସାମ୍ନାରେ ରଖିବି, ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି ଯେ ଆମେ ରାତିରୁ ଅପେକ୍ଷା କରୁଛୁ। ମୁଁ ତାର ଗୋଟେ ଭିଡ଼ିଓ କରିଥିଲି, କେଉଁ ସମୟରେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ବା ଶୁଭ ବେଳା, ଠିକ୍ ଅଛି, ସେଇ ସମୟରେ କମ୍ ସେ କମ୍ ଆପ୍ଲାଏ କଲେ, କାରଣ ପିଲାଙ୍କ ସଂଖ୍ୟା ସେତେବେଳେ କମ୍ ଥାଏ, ସେଇ ସମୟରେ ଆପ୍ଲାଏ କରିବେ। ସେ ଭିଡ଼ିଓ ଆସିଲା ପରେ ବି ବହୁତ ସାରା ଭିଡ଼ିଓ ବି ସେ ରିଲେଟେଡ଼ ପଳେଇ ଆସିଲା ସେ ସମୟରେ। ତାପରେ ସମସ୍ତେ ଯେ ସେଇ ସମୟରେ ପୁଣି ଟ୍ରାଏ କଲେ, ସିଏ ସେ ବ୍ରହ୍ମବେଳା ଆଉ ଶୁଭ ବେଳା ବି କଟିଗଲା, ଠିକ୍ ଅଛି, ଶନି ବେଳା ପଳେଇ ଆସିଲା ଆପଣମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ଯଦି ଦେଖିବା, କେବଳ ଯେ ଡେଟ୍ଟା ହେଉଛି ଘୁଞ୍ଚିଲେ କିଛି ହେବନି, ଯେଉଁ ସାଇଟ୍ ରହୁଛି ସେ ସାଇଟ୍କୁ ଠିକ୍ଠାକ୍ କରିବା ଦରକାର। ସେଇ ରିଲେଟେଡ଼ ପିଲାମାନେ ହିଁ ଇସ୍ୟୁ ଆଣୁଛନ୍ତି, କାରଣ ଯଦି ଡେଟ୍କୁ ଘୁଞ୍ଚେଇ ଦିଆଯିବ କିନ୍ତୁ ସାଇଟ୍ ଠିକ୍ ରହିବନି, ତ ଫର୍ମଟି ଆପ୍ଲାଏ ହିଁ କରିବନି। ଯଦି ଟଙ୍କା ନେବାର ଅସୁବିଧା ହେଉଛି ତାହେଲେ ଟଙ୍କା ହିଁ ନିଅନି, ଠିକ୍ ଅଛି। ପଇସା ତ ବଢ଼େଇଛନ୍ତି ଯେଉଁ ରେଟ୍ରେ, ଯେତିକି ଫର୍ମ ଗୁଡ଼ିକ ରହିଛି ମୁଁ କରିଥିଲି, ସବୁ ଫର୍ମ ଯଦି ଗୋଟେ ପିଲା ପକାଇବ 5000 ଏ ମାସରେ ତାର ଖର୍ଚ୍ଚ ହେଇଯିବ, ଠିକ୍ ଅଛି। ଆଉ ତଥାପି ପିଲାମାନେ ତ ଆପ୍ଲାଏ କରିବେ, କିନ୍ତୁ ଫର୍ମ କାଢ଼ି ଦିଆହେଉଛି, କିନ୍ତୁ ଫର୍ମ ଆପ୍ଲାଏ କରାଯାଇପାରୁନି। ଆଉ ପିଲାଙ୍କ ତରଫରୁ ଚେଷ୍ଟା ଚାଲିଛି ଯେ ଡେଟ୍କୁ ଯେମିତିକି ଆପଣଙ୍କର ଘୁଞ୍ଚା ଯାଇପାରିବ ଏବଂ ଯେଉଁ ଅସୁବିଧା ହେଉଛି ତା ପାଇଁ ବି ଲେଟର୍ ଦିଆହେଇଛି, ଆପଣଙ୍କ ସାମ୍ନାରେ ସେ ଲେଟର୍ ଅଛି। କିନ୍ତୁ ଆପଣମାନେ ଯେଉଁମାନେ ଘରେ ରହୁଛନ୍ତି, ଆପଣମାନଙ୍କର ଏଠି କିଛି ଦାୟିତ୍ୱ ଅଛି। ଯେମିତି ମୁଁ କହିଥିଲି, ଆପଣ କମ୍ ସେ କମ୍ ଟ୍ୱିଟ୍ଟେ କରନ୍ତୁ, ମେଲ୍ଟେ କରନ୍ତୁ। କଲ୍ କଲେ ତ କଲ୍ ରିସିଭ୍ କରୁନାହାନ୍ତି, ଆପଣମାନଙ୍କ ତରଫରୁ ପ୍ରାୟ ବି ରିସିଭ୍ ହୁଏନି, ଠିକ୍ ଅଛି। ଆଉ ତେଣୁ ନୂଆ କଥା କିଛି ନୁହେଁ, କିନ୍ତୁ କମ୍ ସେ କମ୍ ମେଲ୍ଟେ କରିପାରିବେ, ଟ୍ୱିଟ୍ଟେ କରିପାରିବେ, ଏସବୁ ବି ଚଲାଉଥାନ୍ତୁ, ଠିକ୍ ଅଛି, କମ୍ ସେ କମ୍। ଆଉ ଯାହା ବି ଅପଡ଼େଟ୍ ଆସିବ ଯଦି OSSC OSSS ତରଫରୁ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ବର୍ତ୍ତମାନ ପାଇଁ ଯଦି କହିବି, ବ୍ୟସ୍ତ ହୁଅନ୍ତୁନି, ଡେଟ୍ ବି ଏକ୍ସଟେଣ୍ଡ ହେବାର ଅଛି, କାରଣ ଆପଣଙ୍କର କେବଳ ପ୍ରୋବ୍ଲେମ୍ ହେଉନି, ସବୁ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। କାଲି ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଯେ ଫର୍ମ ଆମେ ପକାଇ ପାରୁନୁ, କ'ଣ କରିବା? ବହୁତ ସାରା ପିଲା ଚିନ୍ତା ରହୁଛନ୍ତି। ତେଣୁ ଚିନ୍ତା ବେଶୀ କରନ୍ତୁନି, ଟ୍ରାଇଟେ କରିଦିଅନ୍ତୁ, ପଡ଼ୁନି ବାସ୍, ଠିକ୍ ଅଛି। ତାପରେ ପୁଣି କେଉଁ ସମୟରେ ଯେଉଁ ପୁରା ରାତି ସାରା ଚାହିଁକି କିଛି ନାହିଁ, ସେ 4ଟା 5ଟା କେତେବେଳେ ଟ୍ରାଏ କରିଦେଲେ, ଦିନ ବେଳେ କେତେବେଳେ ଟ୍ରାଏ କରିଦେଲେ, ଯଦି ହେଉନି ଆମେ ଅବଜେକ୍ସନ୍ କରିବା, ନିଶ୍ଚିତ ଡେଟ୍କୁ ଏକ୍ସଟେଣ୍ଡ କରିବାକୁ ଚେଷ୍ଟା କରିବା। ଡିଟେଲ୍ସ ଭିଡ଼ିଓରେ ଆପଣ ମତାମତ ଅପେକ୍ଷାରେ ବି। ଧନ୍ୟବାଦ।